ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 11:30। ଭିଡ଼ିଓଟି ଷ୍ଟାର୍ଟ କରିଦେଲି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚେଷ୍ଟା କରୁଛି ଆଜି କିଛି ଭଲ ଜିନିଷ ସେୟାର କରିବି। କେହି ଆସିନି?
ଥାଉ ମେଲା ଥାଉ, ଦିଦି ଆସିବ ଏବେ।
କେହି ଆସିନି, ତା ଦିଦି ଆସିଛି ବୋଲି ସେ ଭାବିଲା, କବାଟ ବାଡ଼େଇଲା କିଏ? ସେ ଭାବିଲା ତା ଦିଦି ଆସିଛି, ପୁରା ଖୁସିରେ ଯାଇ ଖୋଲିଦେଲା। କିଏ? କିଏ ଆସିନି? ଦିଦି ଆସିନି? ହେଁ, ଓହୋ। ଏ ଦିଦି ଆସିଲା। ମାନେ ସେ କହୁଛି, ମୁଁ କବାଟ ଖୋଲିଥିଲି, ତୁ ନଥିଲୁ, ତୁ ଆସିନୁ।
ମନସା ମାମୁକୁ ନମସ୍କାର କରିପାରିବ?
ନା, କରନ୍ତିନି।
ନା।
କରିବା।
କିଏ ମାନେ ଶୋଇଛି, ଶୋଇଲା ଅବସ୍ଥାରେ ନମସ୍କାର କରିହବନି, ବର୍ବାଦ ହେଇଯିବ।
ଦେଖେ, ସେ ବ୍ୟାଗ ତ ତୋ ଠାରୁ ତିନି ଗୁଣା ଓଜନ ହବ। ସେ ବୋଧେ ସେ କ୍ଷୀର ଆଣିବାକୁ ଯାଇଛି ବୋଧେ।
ସେଇଭଳିଆ ସେଇଠୁ ଆସୁଛି ଗାଡ଼ିରେ, କ୍ଷୀରଟା ନ ଆଣିକି ଫେରେ।
ତୋ ଭାଇ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ।
ଦେଖିଲୁ, ଅଇନା ଦେ, ଅଇନା ଦେଖ।
ମାର ଚୁଟି ଅଲଗା ଚୁଟି ଲଗେଇକିରି କ'ଣ କରୁଛି ଦେଖ।
ଦେଖ, କାହାର ଲମ୍ବା ବେଶୀ ଦେଖିଲେ।
କହୁଛି ମୋର କେତେ ଲମ୍ବା ଚୁଟି।
ଆଉ ଭାଙ୍ଗୁଡ଼ିର ଲମ୍ବା ଚୁଟି।
ଯା, ମିରର ପାଖରେ ଯାଇ ଦେଖାଯା।
ହଁ।
ଏ ବାବା, କେତେ ଲମ୍ବା ଲମ୍ବା ଚୁଟି ହେଇଯାଇଛି।
ଆଗକୁ ଆଣ।
ଏ ବାବା, ଇଆଡ଼େ ବୁଲ, ଇଆଡ଼େ ବୁଲ।
ଖରାପ କରିଦବ।
ମାର ଚୁଟି ଖରାପ କରିଦବ।
ଏମିତି ଆଗକୁ ଆଣ, ଏମିତି ଆଗକୁ ଆଣ।
ଏ ମା, ଯା, ମିରର ପାଖରେ ଦେଖିବୁ ଯା।
ଏମିତି ଆଗକୁ ଆଣ।
ଛାଡ଼ ଛାଡ଼, ତୁ ଯା।
କି ସୁନ୍ଦର।
ତୁ ଉଠ, ତୁ ଉଠ, ଶିଖା, ତୁ ଉଠ। ପଛପଟେ ଦେଖ, ପଛପଟେ ଦେଖ। ଏ କେତେ ବଡ଼ ବଡ଼ ଚୁଟି ହେଇଯାଇଛି। ଏ ବାବା, କି ନାଚ! ଓ ଲୋ ବାପ, ଲୋ ବାପ। ଏଇ, ଏଇ। ଆମର ରୋଷେଇବାସ ଏଇଠି ଷ୍ଟାର୍ଟ ହେଇଯାଇଛି। ଏଇଠି ଝୁଡ଼ଙ୍ଗ ଆଳୁ, ଏଇଟା ହେଉଛି ଝୁଡ଼ଙ୍ଗ ବଟା, ଝୁଡ଼ଙ୍ଗ ବଟା। ଆଉ ଏଇଠି ହେଉଛି ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ଏଇଠି ମସଲା ପେଷ୍ଟ କରିକି ମସଲା କରିକି ରଖିଛି, ପେଷ୍ଟ ହେବ। ଏଇଠି ସୋରିଷ ବାଟିକି, ସୋରିଷ ବତୁରେଇକି ରଖିଛି, ସୋରିଷ ପେଷ୍ଟ ହେବ। ଏଇଠି କଖାରୁ ଡଙ୍କ, ଆଳୁ ଆଉ ଝୁଡ଼ଙ୍ଗ ମିଶେଇକିରି ଚିଙ୍ଗୁଡ଼ି ଦେଇକିରି ତରକାରୀ ହେବ। ତ ଏଇ ଚିଙ୍ଗୁଡ଼ି ତରକାରୀରେ ଟିକେ ମସଲା ପଡ଼ିବ, କାହିଁକିନା ଚିଙ୍ଗୁଡ଼ି ଟିକେ ବାସି ଚିଙ୍ଗୁଡ଼ି ଦୁଇ ଚାରିଟା ଅଛି ତ ସ୍ମେଲ୍ ହେଉଛି, ସେଇ ଯୋଗୁଁ ଟିକେ ମସଲା ପଡ଼ିବ। ଆଉ ଏଇଠି ସଜନା ସିଝା ହେଉଛି, ସଜନାଟା ସିଝା ହେଉଛି, ଛୁଙ୍କ ପଡ଼ିବ, ସୋରିଷ ବଟା ଦେଇକିରି ସଜନା ସନ୍ତୁଳା ଭଳିଆ ହେବ। ଆଉ ତ ଏବେ ସଜନା ହେଇଯାଇଛି, ମୁଁ ଏ ତରକାରୀଟା ବସେଇ ଦେଉଛି, ଚିଙ୍ଗୁଡ଼ି ତରକାରୀଟା ବସେଇ ଦେଉଛି। ଆମ ଗେଲୁ ରାଣୀ ପାଇଁ ଆସିଛି ଗୋଟେ ମାଛ। ମା କହିଲେ ଗେଲୁକୁ ଏଇ ପେଟି ପିସ୍ଟା ଭାଜି ଦେବା ପାଇଁ। ତ ଚିଙ୍ଗୁଡ଼ି ଭାଜିବା ପୂର୍ବରୁ ଆଗ ପେଟି ପିସ୍ଟା ଟିକେ ଭାଜିଦେବି ମୁଁ, ଏଇଟା କାଢ଼ିଦେବି, କାହିଁକିନା ଆମର ସାଦା, ଆମେ ସାଦା ଖାଇବୁ ନା। ତ ମାଛଟା ପରେ ଆମେ ଲାଷ୍ଟ ଏବେ କରାହେବ। ଆଉ ଏପଟେ ଝୁଙ୍ଗୁଡ଼ି ଝୁଡ଼ଙ୍ଗ ପେଷ୍ଟ ବଟା ହେଇଗଲା, ଏପଟେ ଝୁଡ଼ଙ୍ଗ ଆଳୁ ଭଜା ହେଇଗଲା, ଏପଟେ ସଜନା ହେଇଗଲା, କାଢ଼ି ଦେଇକି ତାପରେ ମାଛ ତରକାରୀଟା ବସେଇବି। ଆଉ ଜଣେ ପୁରା ହାଲିଆ ହେଇଗଲାଣି, ଖଟି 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 ପୁରା ଝାଳମାଳ ହେଇକିରି ଆସି ବସିଛି। ତଳେ ଯାଇଥିଲା ସଫା କରିବାକୁ ଦୁଇ ଜଣ ଯାକ, ପୁରା ଝାଳ ଫାଳ ଓଦା ହେଇକି ଆସିଛି। ଗାଧୋଇବା ପୂର୍ବରୁ ଏଗୁଡ଼ା କରନ୍ତି ନା। ମୋର ଦେଖ ଝାଳ ବହୁଛି, ମୋର ଝାଳ ବହୁଛି ଏଠି। ଆଜି ବହୁତ ଗରମ ପାଗ ସିନା ଶୁଖିଲା ପାଗ, କିନ୍ତୁ ବହୁତ ଗରମ। ସାଂଘାତିକ ଗରମ। ବର୍ଷା ଟିକେ ହେଇଗଲା ଟିକେ ହେଇଥାନ୍ତା। ଜୋରେ ବର୍ଷା ଉଠିଛି, ହଉନି। ବର୍ଷା ହେଲେ ଆମେ ଟିକେ ଗାଧେଇଥାନ୍ତୁ। ଆମର ପୁରା ଗୋଟେ ଆଶା, ଗୋଟେ ସ୍ୱପ୍ନ ନା। ତମେ ଗାଧେଇବ ବର୍ଷା ହେଲେ? ଗାଧେଇବ? ଆମେ ଟିକେ ବର୍ଷା ହେଲେ ଗାଧେଇବୁ ବୋଲି ପ୍ଲାନିଂ କରୁଛୁ। ଆଜି କେତେ ଦିନରୁ ଡେଲି ମେଘ ହେଉଛି, ବର୍ଷା କିନ୍ତୁ ହଉନାହିଁ। ସେଦିନ ଯଦି ହେଇଥିଲା, ଏଇଟା 5:30, 5:30ରେ ହେଇଥିଲା ବର୍ଷା। ଆଉ ସେତେବେଳେ କ'ଣ ଗାଧେଇ ହବ?
ୱାର୍ଲଡର ସବୁଠୁ ମାନେ ନାଇଁ, ଗେହ୍ଲା ଛୁଆ କୋଉ ଛୁଆ ଏମିତି ନାହିଁ ସତରେ।
କୁନି ବେବି ଶୋଇଛି।
କାହାର ପିଇସି ହେଲେ ବି ଯେମିତି ମୋ ପିଇସି ପ୍ରାୟ ପ୍ରାୟ ଘରେ ପିଇସି ମାନେ ପୁରା ହାରାମି ଥାନ୍ତି।
ମୁଁ ତ ପକ୍କା ହାରାମି।
ଟିକେ ଧମକେଇଲେ, ବାଡେଇଲେ ପିଇସି ନେଇକି ଟାଣିକି ନେଇଯିବ। ଏ କଣ ବାଡଉଛ, କଣ? ମାନେ ଅତିରିକ୍ତ ଗେହ୍ଲା ଏଇ ଗୋଟେ, ମାନେ ସମସ୍ତେ କାହାଠୁ କମ ନାହିଁ। କାକା ହଉ, ପିଇସି ହଉ, ଥାମି ହଉ, ସମସ୍ତଙ୍କଠୁ।
ଏଇନା ପାନିଆ ଧରିକି ଆସିଛି, ପାନିଆ ଧରିକି ଆସିଛି। ବାବା ସେଇଠି ଅଟକେଇ ଦେଇଛନ୍ତି। ସେ ବାବା ଆଖ ପିଟି
ପିଟିବା ପାଇଁ ଆସୁଥିଲେ, ଅଜା ସେଇଠି ଅଟକେଇ ଦେଲେ।
ସାଇଡ୍ ଦିଅ।
ରେ, ହାଣ୍ଡି ଫାଣ୍ଡି କନା ଫନା, ହାଣ୍ଡି କନା।
ଛୁଆ ଇଏ।
ହାଣ୍ଡି କନା।
ए बाबा जी, हमला हमला अचानक हुआ था। उश।
ମୁଣ୍ଡ ତଳକୁ କର, ତଳକୁ କର।
ପୁରା ଯୁଦ୍ଧ ଚାଲିଛି, ଘମାସୋଲ ଯୁଦ୍ଧ। ଉରି ବାବା, ଏ ମାମା ବଜେଇ ଦେବ ମୁହଁରେ, ପଳଉଛି ବାଡ଼ିକି।
କଣ୍ଟିନ୍ୟୁ ସେଇଟା ଆଣିବ। ଏଟାକୁ କାହିଁକି ଏଟାକୁ ବାରମ୍ବାର ମାନେ ଧରି ଦବନି। ଯା।
ଝରକା ପାଖରେ ପକେଇ ଦେଇଛି।
ସେପଟେ ଫୋପାଡ଼ି ଦେଇଛ ନି?
ପକେଇ ଦେଇଛି ସେପଟେ, ମୁଁ ପକେଇ ଦେଇଛି ସେପଟେ, ପକେଇ ଦେଇଛି। ତା ସାମ୍ନାରେ ପକେଇ ଦେଇଛି, ପକେଇ ଦେଇଛି।
ପିସି ପକେଇ ଦେଇଛନ୍ତି। ଯା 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 ଯା।
ଆଜି ପିସି ଗଲା, ଆଜି ପିପିକୁ ମାଡ଼ ହବ। ପିପି ଆଜି କେମିତି ପକେଇଦେଲା। ଲାଇଟ୍ କାଇଁ? ଉରି ମା, ଉରି ମା, କି ସଟ୍, କି ସଟ୍!
ଉଠି ତାହେଲେ, ଉଠିକି ବ। ଏଇଠିକି ଆସ, ମୋ ସାମ୍ନାରେ ଆ, ମୋ ସାମ୍ନାରେ ଆ। ମାମା କୋଳ ଓହ୍ଲେଇକି ମୋ ସାମ୍ନାରେ ଆ। ନହେଲେ ମୋ ସାମ୍ନାରେ ଆ।
ବାଡ଼ଉଛୁ ସବୁବେଳେ କଣ ବାଡ଼ଉଛୁ? ସବୁବେଳେ ବାଡ଼ଉଛୁ କଣ ମତେ? ବାଡ଼ଉଛୁ କଣ? ତୋ ବାପାଠୁ ବଡ଼ ମୁଁ, ସବୁବେଳେ କଣ ବାଡ଼ଉଛୁ? ହେଁ, ବେଶୀ ସାହସ ହେଇଯାଇଛି ସବୁବେଳେ ଗୋଟେ।
ଇ ବାବା।
ଜୈସି କରନି ୱୈସି ଭରନି, ଯେମିତି କରିବ ସେମିତି ମାରୁତି ପାଇବ।
ଓ ଯା, ମୁହଁ ବୁଲେଇ ଦେଲା।
ସବୁବେଳେ ବାଡ଼ଉଛି ତା ବାପା। ମୁଁ ତା ବାପା ଠାରୁ ବଡ଼, ସବୁବେଳେ ବାଡ଼ଉଛି ମତେ। ତୋ ବାପା ଠାରୁ ମୁଁ ବଡ଼, ସବୁବେଳେ କଣ ମାରୁଛୁ ମତେ? ଦେଖ ଦେଖ, କେମିତି ବାଡ଼ଉଛି।
ଏବେ ବାଡ଼ା।
ବାନ୍ଧି ଦେଇଛି ହାତ।
ଆମେ ପହରଦିନ ମତେ ସ୍କୁଲରୁ ଆଣିକି ଆସିବ ଠାମି।
ଉ ମା, ବୁଲି ବୁଲି ବାଡ଼ଉଛି।
ମତେ କାଲି ସ୍କୁଲରୁ ଆଣିକି ଆସିବ ପହରଦିନ।
ତୋ ବାପା ଠାରୁ ମୁଁ ବଡ଼, ତୁ ମତେ ମାରୁଛୁ?
ବାନ୍ଧି ଦେ, ବାନ୍ଧି ଦେ।
ତୋ ବାପା ଠାରୁ ମୁଁ ବଡ଼, ମତେ ମାରିବୁ? ଆଉ ଥର ମାରିନି ଦେଖିଆ, ଆଉ ଥର ମାରିଲୁ ଦେଖିଆ, ଆଉ ଥର ମାରିଲୁ ଦେଖିଆ।
ହଁ, କହୁଛି ହଁ ରେ। ମା, ମା।
ଗୋଟେ ଝିଅକୁ ମାରିଲୁ, ତତେ ସାହସ କିଏ ଦେଲା? ତତେ ସାହସ କିଏ ଦେଲା?
ଘଷିବନି, ଘଷିବନି, ହାତ ତଳେ।
ଏ ସୋନୁ।
ମୁଣ୍ଡକୁ ଧରିକି ମାର।
ବାନ୍ଧି କଥା।
ତା ବାବାକୁ ଛାଡ଼, ତା ବାବା ଦେଖୁ ଟିକେ ତା ଝିଅ କେମିତି ମାରୁଛି ମୋ ଝିଅକୁ।
ତୁ କହୁଛୁ ରୁକ୍, ତତେ ବି ମାଡ଼ କହିବି, ରୁକ୍। ତା ଠାମିକୁ କହୁଛି।
ତୁ ବି ବାଡ଼େଇବୁ? ହେଁ, ମୁଁ ଏବେ ଶଙ୍କରକୁ କଲ୍ କରୁଛି ରହ। ମୁଁ ଏବେ ଶଙ୍କରକୁ କହିବି ରହ, ଶଙ୍କରକୁ ଏବେ କହିବି। ତୁ ବି ମାରିଦେବୁ? ମୁଁ ଏବେ ଶଙ୍କରକୁ ଫୋନ କରିବି ରହ।
ଏବେ ମାରି ବାବୁ।
ଏବେ ମାରିଦେବ? ମୁଁ ଏବେ ଫୋନ କରିବି। ମୁଁ ଏବେ ଶଙ୍କରକୁ ଫୋନ କରିବି। ମୁଁ ପୁଅକୁ ଏବେ ଫୋନ କରି କହିବି ତୋ ଝିଅ ମତେ ବାଡ଼ଉଛି।
ତା ବାପାକୁ ଫୋନ କଲା, ଘରୁ ବାହାର କରିଦଉ। ଫୋନ କର।
ତା ବାବାକୁ ଏବେ କହିବି।
ତାକୁ ଘରୁ ବାହାର କର।
ଏଇନା କୁଣ୍ଡେଇବ।
ସମସ୍ତଙ୍କୁ ମାରିବ ସିଏ। ମୁଁ କହିବି, ଦେଖ ଶଙ୍କର, ତୋ ଝିଅ କେମିତି ବାଡ଼ାଉଛି ଦେଖ।
ମମି।
ତୁ ଘରଠୁ ବାହାରି ଯା।
ତରକାରୀ ଖା।
ସମସ୍ତଙ୍କୁ ବାଡ଼ାଉଛି, ତୁ ଘରଠୁ ବାହାରି ଯା।
ତରକାରୀ ମୁଁ କାଟି ଆସିବି।
ହାତ ଖୋଲିଦିଲ।
ର, ହାତ ଖୋଲ।
ହାତ ଖୋଲ, ହାତ ଖୋଲ।
ଖୋଲିଦେଲା କି
କଣ ହାତ ଖୋଲିଦେଲା? ଏତେ ସାହସ, ଏତେ ସାହସ, ହାତ ଖୋଲିଦେଲା। କିଏ ହାତ ଖୋଲା ରେ?
ବାନ୍ଧି କରି।
ବାନ୍ଧି ଖୋଲି ଦେଚେ।
ହେଇନି ତରକାରୀ।
ବାନ୍ଧି ଦେ, ବାନ୍ଧି ଦେ। ହାତ ଦେଖ।
ଆଉ କାଇଁ ବାନ୍ଧିବୁ? ମାରିଛୁ ତ।
ବେକରେ।
କି ଶାଶୁ ମୋତେ କେମିତି ଧମକେଇ ଯାଉଛି ତ, ମୋତେ କଣ କହୁଛୁ?
ହସୁଛି।
ଏତେ ସାହସ! ଏଇ ଏଇ, ତୋର ଏତେ ସାହସ! ଏ ଶଙ୍କର ପାଖରେ କଲ୍ କରିଲୁ, ଶଙ୍କରକୁ କହିବି। ମୁଁ ଏବେ କହିବି ଶଙ୍କରକୁ, ତା ଝିଅର ଏତେ ସାହସ, ତା ଝିଅ ମୋତେ କେମିତି ବାଡ଼େଇବାକୁ ଆଉଛି।
ମାଡ଼ ଖାଇବ।
ମାଡ଼ ଖାଇବ।
ମାଡ ଖାଇବ।
ମାଡ ଖାଇବା, ତୁ କଣ କହିବୁ?
ୱାଓ, କେତେ କ୍ୟୁଟ୍ ଅଛି! ୱାଓ, କେତେ ସୁନ୍ଦର ହେଇଛି।
ତ ଭାତ ଖାଇ ଦଉଛି ମୁଁ।
ଓ, ତାକୁ ବି ବାଡେଇ ଦେଇଛି।
ନା, ତାକୁ ମାରିକି ସାଙ୍ଗେ ସାଙ୍ଗେ ଇଏ କରିଦେଲା।
ଓ ବା, ଏ ବାବା, କି ପ୍ରେମ! ପିସିକୁ ମାରୁଛି ଆଉ ଦିଦିକୁ ଗେଲ କରୁଛି ନା ରେ? ଇସ୍।
ତାକୁ ଯଦି ରାଗରେ ଗୋଟେ ମାରିଦେଲା, ସାଙ୍ଗେ ସାଙ୍ଗେ ଗେଲ କରିଦେବ, ସାଙ୍ଗେ ସାଙ୍ଗେ ଗେଲ କରିଦେବ ସେ।
ର ର, ତାର ଆକ୍ଟିଂ। ଇସ୍ ଇସ୍, ଥାଉ, ଏବେ ଛାଡ଼ିଦିଅ ତାର ଗେଲ। ନା, ଶିଖା ନା ଧନ।
ଦେଖ, ଆମ ଆଦିବାସୀ ଝିଅ କେମିତି ଲୁକ୍ ନେଇଛି, ମୁଣ୍ଡ ଚୁଟି ବାନ୍ଧିଛି। ଏଟା ହଉଛି କୋଉ ଜାଗାର ଶିଖା? ଆରେ, ସେ ଯୋଉ କୋଉ ଜାଗା ସେଟା? ଚିଲି Australia, Africa, Africa, Africa.
କଣ ଖାଉଛୁ? ଦି ଓଳି, ସେ ତିନି ଓଳି ଖାଉଛି।
ଆରେ, ଆଫ୍ରିକା ଡିଜାଇନ ଏଟା। ଶୁଣୁ, ଏରା ନା ଏ ଆଫ୍ରିକା ଝିଅ।
କହିଲି, ଇଏ ବି ମତେ କହିଲା ତିନି ଓଳି, ମୁଁ କହିଲି ଦି ଓଳି, ଭିଟାମିନ୍ ଦି ଓଳି, ସେ ତିନି ଓଳି ଖାଉଛି।
ତାହେଲେ ମୁଁ ଏଥର ସକାଳେ ଖାଇବି, ଖରାବେଳେ ଆଉ ରାତି।
ତମେ ଗରମ ଖାଇବ?
ମୁଁ ଚୁଟି ଫୁଟିର ଅବସ୍ଥା ରଖିନି। ଆଉ ଗୋଟେ ପିଲା ପୁରା ଟାଣି ଛିଣ୍ଡେଇ ଛାଣ୍ଡେଇ ଅବସ୍ଥା।
ମୋତେ କହିବି।
ଏଇ ଯୋଉ ତଳେ ଯୋଉ ପିଲାଟା, ଏଇ ପିଲାଟା ବାଡ଼େଇ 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 ମୋ ଚୁଟି ଫୁଟି ସବୁ ଟାଣି ଛିଣ୍ଡେଇ ଦେଲା। ଖଣ୍ଡିଆ ଖାବରା କରିଦେଲା, ଏଠି ଖଣ୍ଡିଆ କଲା, ଏଠି ଖଣ୍ଡିଆ କଲା।
ଏମିତି କଲା।
ଖଣ୍ଡିଆ କରିଦେଲା, ପଡୁଛି ଏଗୁଡ଼ା ସବୁ ନାକ ପାଖ ପଡୁଛି।
ଧନୁ।
ପିସି ହବାର ଏଇଟା ହଉଛି ଲାଭ।
ତମେ ମୁଣ୍ଡରେ ଚଢେଇକି ରଖିଛ।
ଏବେ ବି ହିପିରେ ଉଠୁଛି, ପାଣି ପିଇକି ଯା, ପାଣି ପିଇକି ଯା।
ଭୋକ ଲାଗିଲା ରେ, ଖାଇବାକୁ ଦିଅ ବୋଉମାନେ। ବାଡ଼େଇ ବାଡ଼େଇ ତ ଖଣ୍ଡିଆ ଖାବରା କରିଦେଲା ତମ ଛୁଆମାନେ। କାଲି ନା ପରଦିନ ଖଣ୍ଡିଆ କରିଦେଲା, କଳା ହେଇକି ଅଛି। ଶୁଣୁ, ଭୋକ ଲାଗିଲା ପିପିକୁ। ଭୋକ ଲାଗିଲା, ଭୋକ। ଖାଇବି। ହଁ, ଖାଇବାକୁ ଦିଅ। ହଁ, ଖାଇବାକୁ ଦିଅ। ଖାଇବାକୁ ଦିଅ ରେ। ଖାଇବା। ହଁ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଛାତ ଉପରକୁ ଆସିଛୁ। ଜଣେ ସେଇ କଣରେ ଠିଆ ହେଇକି ଗପୁଛି ମୋ ମା ସହିତ, ମାନେ ତା ମା ଫେଡ଼ିଂ, ସେ ତା ମା ନମ୍ବରକୁ ସେଭ୍ କରିଛି ମୋ ମା, ସେ ମୋ ମା ସହିତ ଗପୁଛି। ଆଉ ଜଣେ ଏଠି ଶୋଇଛି, ଆଉ ଗୋଟେ ମା ଶୋଇଛି ଏଠି। ଆଉ ଗୋଟେ ଦେଖନ୍ତୁ, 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 ଆଉ ଗୋଟେ ଛୁଆ କୋଉଠି ଶୋଇଛି ଦେଖନ୍ତୁ, କୋଉଠି ଶୋଇଛି। କି ଅବସ୍ଥା! କେହି ହସୁଛି। କୋଉଠି ଶୋଇଛୁ ତୁ ବୁଢ଼ୀ? ଏଇ, କୋଉଠି ଶୋଇଛି ଦେଖନି, କୋଉଠି ଶୋଇଛି ଟିକେ ଦେଖ। ମା ଯାଇକି ସେଠି ଶୋଇଛି, ଝିଅ ଆସିକି ଏଠି ଶୋଇଛି। ଏଠି କଣ ଶୋଇଛୁ? ଏଇ, କଣ ଏଇଟା? କଣ ତା ମୁଣ୍ଡରେ ପଶିଛି କି ଜାଣି ଏଠି ଶୋଇବା ପାଇଁ? ଏ ଶୁଣୁ, ଏଠି କଣ ଶୋଇଛୁ? ଯା ସେଠି ଶୋଇବୁ। ପଟରେ କେତେ ଜାଗା, ସେଠି ନ ଶୋଇକି ଆସି ଏଠି ଶୋଇଛି। ଏଇ ହସୁଛି। ଏଇ ଏ ବୁଢ଼ୀ, ଏ ବୁଢ଼ୀ, ଏ ଗୁଡ଼ି ଗୁଡ଼ି ଗୁଡ଼ି, ଏଠି ଶୋଇବୁ? ହେଁ, ଦେଖ, ତା ମା ସେଇଠି ଶୋଇଛି, ସିଏ ଆସିକି ଏଠି ଶୋଇଛି। ହଁ, ଏବେ ହେଇଛି 8ଟା। ମୁଁ ଭିଡ଼ିଓ ଏବେ ଯାଇକିରି ଅପଲୋଡ଼ କଲି। ଦିନବେଳା ସମୟ ହେଉନି। ଏଠି ଶୋଇପଡ଼ିଥିଲି। ଏବେ ଯାଇକିରି 5ଟା 5:30ରେ ଉଠିକି ଚା ପାଣି ପିଇକି ଛାତ ଉପରକୁ ଆସିକି ଏଡ଼ିଟିଂ କଲି, ତାପରେ ଅପଲୋଡ଼ କଲି, ଥମ୍ବନେଲ୍ ବନେଇଲି, ତାପରେ ଆଉ ପବ୍ଲିକ୍ କଲି। ଆଉ ଏବେ ଯାଇକିରି ବସିବି।